ଯୋଉ ପୁରା ଆମର ଏଠି ପୁରା ବିଜି ଅଛନ୍ତି। ସେ ଲାଗୁଛି ହାଲଚାଲ ଦେଖି ତରକାରୀ ହଉଛି। ହଁ ତ, ଆଉ ତରକାରୀ ହିଁ ଆଉ ତରକାରୀ ଦେଖିକି ଲାଗୁଛି ତରକାରୀ ବି ହେଇଗଲାଣି ମସଲା।
ମାନେ ତୁ ଗୋଟେ ସତିକି ଏମିତି ଗୋଟେ ବଡ଼ ରୋଷେଇଆ, ତ ତରକାରୀ ଦେଖିକି ତାକୁ ଲାଗୁଛି ତରକାରୀଟା ହେଇଗଲାଣି, ଏପର୍ଯ୍ୟନ୍ତ ତରକାରୀ ଅଧା ହେବାକୁ ନାହିଁ।
ଏ ମସଲା ତ ହେଇଗଲାଣି, ଖାଲି କୋବିଟା ପଡ଼ିବ, ହେଲା ସରିଲା। ଆଉ କଣ? ତରକାରୀ ବହୁତ ଇଜି।
ହଁ, କହିଲୁ ମୁଁ କଣ କଣ ପକେଇକି ତରକାରୀଟା କରିଛି?
ହଁ, ମସଲା ପକେଇ ତରକାରୀ କରୁଛ। ଏଇଟା ଗୋଟେ କଥା।
କୋଉ ମସଲା ଦେହରେ ପଡିଛି?
ଆଉ ଲଙ୍କା, ଧନିଆ, ଏମିତି କଣ ଗରମ।
ନା, ତାକୁ ଛାଡ଼ିକି ଆଉ କଣ ପଡିଛି?
ଆଉ ଯାହା ପିଆଜ, ଟମାଟୋ।
ଆଜି କୋଉ ବାରଟା ଜାଣିପାରୁନୁ।
ଯୋଉ ବାର।
ବର୍ତ୍ତମାନ ଆଜି ହେଉଛି ଆମର କୋବି ତରକାରୀ, ସାଧାରେ କୋବି ତରକାରୀ।
ଏଇଟା ମତେ ଭଲ ଲାଗେ ନାହିଁ।
କାଲି ମୁଁ କରିଥିଲି ମିକ୍ସ ତରକାରୀ, ପନିର, ପୋଟଳ, ଆଳୁ, କୋବି ପକେଇକି ମିକ୍ସ ତରକାରୀ କରିଥିଲି। ମ୍ୟାଡାମ ଇତି ଆମର କଣ କରିଛନ୍ତି ନା, ପନିରଟା ମାନେ ବହୁତ ହି ଚିକଣ ଜିନିଷଟା, ବଡିଟା ପୁରା ଚିକଣ ରଖିବ, ସେଥିପାଇଁ ପନିରଟାକୁ ବାଛିକି ଖାଇ ଦେଇଥିଲି। ଆଉ ଆନାଦର ସବୁ ଯୋଉ ରହିଲା ସବଜି, ଯୋଉ ଆଳୁ ରହିଲା କି ପୋଟଳ ଯାହା ରହୁ, ତାକୁ ସବୁ ସାଇଡ୍ କରିକି ଥୋଇ ଦେଇଛି, ପନିରଟାକୁ ଚଲେଇ ଦେଇଛି।
ସେଟା ଭଲ ଜିନିଷଟା ଖାଇବୁ ନା।
ଚିକଣ ପାର୍ଟଟା, ହଁ, ସେଇଆ, ଯୋଉଟା ଭଲ ଲାଗେ ସେଟା ଖାଇବା। କିନ୍ତୁ ଏଇ ଜିନିଷଟା ମତେ ଭଲ ଲାଗେନି, ମଟର ଛୁଇଁ ମତେ ବିଲକୁଲ ପସନ୍ଦ ନୁହଁ। କିନ୍ତୁ ମୋ ଝିଅକୁ, ମୋ ଶାଶୁକୁ।